ମାନେ ଲାଭବାନ ହେଉଛନ୍ତି। ଆପଣଙ୍କ ଛେଳି ଗରମକୁ ଆସିଲେ ନିକଟସ୍ଥ ପ୍ରାଣୀ ଚିକିତ୍ସକ ବା
ଟିକେ ଟିକେ।
ଆନିମାଲ ହେଲ୍ପଲାଇନ୍ କାର୍ଯ୍ୟକ୍ରମ।
ମାଛ ଚାଷ ଏକ ସ୍ୱତନ୍ତ୍ର ରୋଜଗାର ବୃଦ୍ଧି ସହ।
ଦୁଇ ଜଣ ବସିବେ।
ଆରେ ଆମେ ଦେଶୀ ଗାଈ କାହିଁ?
ଭିତରେ ଅଛି ପନିର, ଦହି, ମିଠା ଦହି, ରାବିଡ଼ି। ସାର୍, ମୁଁ ଅଛି।
ଆଜିର ଆମର କାର୍ଯ୍ୟକ୍ରମର ଯିଏ ଆବାହକ ଅଛନ୍ତି, ଆମ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଗ୍ରପୂଜ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ପୟରରେ ପ୍ରଦୀପ ପ୍ରଜ୍ୱଳନ କରି କରାଯିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ନିଜ ସ୍ଥାନରେ କିଛି ସମୟ ପାଇଁ ଆମେ ଦଣ୍ଡାୟମାନ ହୋଇଯିବା।
ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।
ଭୂଧର ସାଜିତ ରଙ୍ଗୀ ଅଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଆଜିର ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟମନ୍ତ୍ରୀ ମତ୍ସ୍ୟ। ନେତୃତ୍ୱ ମାତ୍ର ଏକ ଉପାଧି ବା ଶିରୋନାମା ନୁହେଁ, ବରଂ ଏହା
ଗଜପତି ଜିଲ୍ଲା ପ୍ରଥମେ ଏହି ମେଳା ଆୟୋଜନ କରିବାକୁ ଯାଉଛି। ଏହି ଦୁଇ ବିଭାଗର ଚାଷୀମାନଙ୍କୁ ସଚେତନ କରାଇବା ତଥା ସେମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରି ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ।
ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦରେ ମୁଁ ପ୍ରାୟ ସବୁ ଆମର ଯେଉଁ 7ଟା ବ୍ଲକ୍ ଅଛି, ସବୁ ଜାଗାରେ ବୁଲିଛି। ବହୁତ ବଢ଼ିଆ ବଢ଼ିଆ ଆପଣ ଫାର୍ମର ସବୁ ଅଛନ୍ତି। They have done wonderful work. ମୁଁ ବର୍ତ୍ତମାନ ଚିନ୍ତା କରିଛି, ଯଦି ଆପଣମାନଙ୍କର ଭଲ ସହଯୋଗ ମିଳେ ଏବଂ ରାଜ୍ୟ ସରକାରଙ୍କର ଯଦି ପ୍ରୋତ୍ସାହନ ମିଳେ, ତାହେଲେ ଏସବୁ ଗୁଡ଼ାକ ଆମେ ଗୋଟେ ଗୋଟେ ଟୁରିଜିମ୍ ସେଣ୍ଟର କରିବା। ବଢ଼ିଆ କରିଛନ୍ତି ସମସ୍ତେ, ମାନେ ଦେଖିଲେ ଆଖି ଖୁସି ହେଇଯିବ ଯେ ଏଭଳିଆ କାର୍ଯ୍ୟକ୍ରମ ଆମର ଜିଲ୍ଲାରେ ହେଇଛି। ମତ୍ସ୍ୟ, ପ୍ରାଣୀ ସମ୍ପଦ, ଏଗ୍ରିକଲଚର, ହର୍ଟିକଲଚର, ଏ ଚାରିଟା ଜିନିଷରେ ଆମ ଜିଲ୍ଲା ସବୁଠାରୁ ଭଲ ଷ୍ଟ୍ରେଙ୍ଗଥରେ ଅଛି ଏବଂ ଏହାକୁ ଆମେ ଆଗକୁ ନେବା। ଯେଉଁ ଜିନିଷ ଆମ ପାଖରେ ଅଭାବ ଅଛି, ଯେମିତି ଆମର ପ୍ରୋସେସିଂ ଇଣ୍ଡଷ୍ଟ୍ରି କିଛି ନାହିଁ, ଏଗ୍ରିକଲଚର ହର୍ଟିକଲଚର ମସ୍ତ ଅଛି, ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ। ତାକୁ ଆମେ ସରକାରଙ୍କ ପାଖରେ ନିବେଦନ କରିଛୁ ଯେ ସେ ଜିନିଷ ଆମ ଏଠି ଜିଲ୍ଲାକୁ ଦିଆଯାଉ।
କୁ ନିଜେ ଯାଇକି ପରିଦର୍ଶନ କଲେ, ଆମକୁ ନିଜେ ଅଟୋରେ ବି ବସେଇକି ପରିଦର୍ଶନ କରିଥିଲେ। ମୁଁ ଧନ୍ୟବାଦ ଜଣାଉଛି। ଆମର ଏଠାରେ ଭେଟନେରୀ ହସ୍ପିଟାଲ ଗୋଟେ ଅଛି, ଭେଟନେରୀ ଡିସ୍ପେନ୍ସରୀ 10ଟା ଅଛି, ଲାଇଫ୍ ଷ୍ଟକ୍ ସେଣ୍ଟର ଆମର 52ଟା ଅଛି ଏଠି। ସେଇଭଳିଆ ମତ୍ସ୍ୟ ଡିପାର୍ଟମେଣ୍ଟର ଆମର ପ୍ରାଇଭେଟ୍ ପଣ୍ଡ ଏଠାରେ 1575 ଅଛି, ପଞ୍ଚାୟତ ପଣ୍ଡ 1027 ଅଛି। ଫିସ୍ ଫାର୍ମର୍ସ ଗଜପତି ଆମର ଆରାଉଣ୍ଡ 9510 ଜଣ ଅଛନ୍ତି। ସେଇଭଳିଆ ଆନୁଆଲ୍ ଫିସ୍ ପ୍ରଡକ୍ସନ୍ ଆମର ଏଠାରେ 60,065.87 metric tons ହୁଏ।
ମୋହନା ନିର୍ବାଚନ ମଣ୍ଡଳୀ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ଦୁଇଟି ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ ଛୋଟିଆ ଜିଲ୍ଲାଟି ହେଇଥିଲେ ମଧ୍ୟ ଆମର ଏଠି ପାଖାପାଖି ଟ୍ରାଇବାଲ କମ୍ୟୁନିଟି ଏବଂ ସେଡୁଲ କାଷ୍ଟ କମ୍ୟୁନିଟି ପାଖାପାଖି ଆମେ 70 to 80% ହଉଛୁ। ଚାଷ କରିବା ପାଇଁ, ଛେଳି ଚାଷ କରିବା ପାଇଁ ଯୋଉ ଯୋଉ ଆଦିବାସୀ ଭାଇମାନଙ୍କର ଅଛି ଆଗ୍ରହ ଅଛି, ସେମାନେ ଆୱାରନେସ୍ ମଧ୍ୟ ପାଇନାହାନ୍ତି। ଏ ଲକ୍ଷେ ଟଙ୍କାର ଗାଈକି ସେ କେମିତି ପାରିପାରିବ, ଏ ଲକ୍ଷେ ଟଙ୍କାର ମଇଁଷିକି ସେ କେମିତି ପୋଷି ପାରିବ, ତାକୁ ମଧ୍ୟ ଆମର ଯେତେ ଅଫିସର ବିଭାଗର, ଯୋଉ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ଯୋଉମାନେ ଅଫିସର ଅଛନ୍ତି, ଗାଁ ଗହଳିରେ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଆକୁ ଆୱାରନେସ୍ କ୍ୟାମ୍ପ କରିକି ସେମାନଙ୍କୁ ଆପଣମାନେ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛି।
ବ୍ଲକରୁ 5ଟି ବ୍ଲକରେ ମେଜର ଆଦିବାସୀମାନେ ବଞ୍ଚନ୍ତି। ଗୋ ସମ୍ପଦ ଆଉ ଆମର ମତ୍ସ୍ୟ ସମ୍ପଦ ବିଭାଗରେ ମନ୍ତ୍ରୀଙ୍କୁ ଆଜି ମୁଁ ଧନ୍ୟବାଦ ଦେବି ଆଉ ଆଶା ରଖିବି ଯେ ତାଙ୍କ ବିଭାଗ ତରଫରୁ ଏଇ ଜିଲ୍ଲାରେ ପ୍ରାୟ ଲକ୍ଷେ ପରିବାର ଲୋକ ବାସ କରୁଛନ୍ତି। 6 ଲକ୍ଷର ଏଇ ଜିଲ୍ଲା ବାସିନ୍ଦା ଜିଲ୍ଲା, ଲକ୍ଷେ ପରିବାର ଭିତରେ ସୀମିତ ଜିଲ୍ଲା, ଯେଉଁ ଯଦି ମାଇନର ଭୁଲ।
ଗଜପତି ଜିଲ୍ଲାରେ ଯେଉଁମାନେ ଅଧ୍ୟୁଷିତ ଅଞ୍ଚଳରେ ହରିଜନ ଆଦିବାସୀ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କର ଅର୍ଥନୈତିକ ବିକାଶ କ୍ଷେତ୍ରରେ, ଅର୍ଥନୈତିକ ଉନ୍ନତି କ୍ଷେତ୍ରରେ ଏବଂ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବାର ଇଏ ହେଉଛି ଗୋଟେ ବଡ଼ ପ୍ରୟାସ। ଯଦି ଆଜି କୌଣସି ବିଭାଗ ଯଦି ଲୋକଙ୍କୁ ସାହାଯ୍ୟ କରିପାରିବ, ସିଏ ହେଉଛି ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ସମ୍ପଦ ବିଭାଗ। ଯେଉଁ କଥା କି ଲୋକମାନଙ୍କର ପ୍ରକୃତରେ ପାହାଡ଼ ତଳେ ଥିବା ଲୋକକୁ ଆମେ ସାହାଯ୍ୟ କରିପାରିବା, ପାଣି ଭିତରେ ଥିବା ଲୋକକୁ ସାହାଯ୍ୟ କରିବା। ଅର୍ଥାତ୍ ଯେଉଁ ଆମ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜର ଶେଷ ଭାଗରେ, ସମାଜର ଅନ୍ତିମ ଭାଗରେ ବସବାସ କରୁଥିବା ଲୋକଙ୍କୁ ସହଯୋଗ କରିବା ପାଇଁ ଆମର ଏହି ବିଭାଗ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଓଡ଼ିଶାକୁ ଯଦି ବିକଶିତ କରିବାକୁ ଚାହୁଁଛନ୍ତି, ଯେତେବେଳେ 2036 ବେଳକୁ ଓଡ଼ିଶା ତାର ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳକୁ ଏଇ ଗଜପତି ତାର ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିବ ଏବଂ ଗୋଟେ ବିକଶିତ ରାଜ୍ୟରେ ଠିଆ ହେବ। ତାହେଲେ ପାରଳା ମହାରାଜାଙ୍କର ସେଇ ସ୍ୱପ୍ନ ସାକାର ହେବ। ଗାଈ ପାଳନର ଆବଶ୍ୟକ ରହିଛି, ମଇଁଷି ଏବଂ ଆମର ଯେଉଁ ଧଳା ଘୁଷୁରୀ, ତାକୁ ମଧ୍ୟ ଆମ ସରକାର 50% ରିହାତିରେ ବର୍ତ୍ତମାନ ଯୋଗାଇ ଦେଉଛନ୍ତି। ଏବଂ ଯେଉଁମାନେ ଗରିବ ହରିଜନମାନେ ରହିଛନ୍ତି, ଆଦିବାସୀମାନେ, ପାଖାପାଖି 50ଟି କୁକୁଡ଼ା ଆମେ ପ୍ରତି ପରିବାରକୁ ମାଗଣାରେ ଦେବାର ବ୍ୟବସ୍ଥା କରିଛୁ। ଏବଂ ଏଇ ବର୍ଷ ମଧ୍ୟ ଏଠି 4000 ପରିବାରକୁ ଦେବାର ବ୍ୟବସ୍ଥା ହେଇଛି। କିନ୍ତୁ ମୁଁ ସିଡିପିଓଙ୍କୁ, ଏଠି ଅଧିକାରୀଙ୍କୁ, ତାଙ୍କୁ କହିବି, 4000 ନାହିଁ, ଆପଣ 8000 ଲୋକଙ୍କର ଚିହ୍ନଟ କରନ୍ତୁ, ଆମେ ଗରିବ ଲୋକକୁ ଯୋଗାଇ ଦେବାର ବ୍ୟବସ୍ଥା କରିବା।
ଅର୍ଥରାଶି ଲାଭବାନ ପ୍ରାପ୍ତ କରୁଛନ୍ତି। ଏହାପରେ ମଞ୍ଚକୁ ଆସିବେ ଶ୍ରୀ ଶେଙ୍କରୀ ଶବର, ଯିଏକି ସରକାରଙ୍କ ମତ୍ସ୍ୟ ପୋଖରୀ ଯୋଜନାରେ ପୋଖରୀରୁ 80,000 ଟଙ୍କାର ଲାଭ ସେ ଏକ ସର୍ବୋତ୍କୃଷ୍ଟ ଛେଳି ପାଳକ ମଣ୍ଡଳୀ ଭାବରେ।
ଦେଖନ୍ତୁ, ଆଜି ଗଜପତି ଜିଲ୍ଲା ପାରଳା ମହାରାଜଙ୍କର ମାଟିରୁ ଆମର ଯେଉଁ ରାଜ୍ୟ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଏଠି ଆଜି ଆରମ୍ଭ ହେଇଛି, ଶୁଭାରମ୍ଭ। ଏହା 30ଟି ଯାକ ଜିଲ୍ଲାରେ ହେବ। ଆର ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଯେ ଏଇ ବିଭାଗର ବିଭିନ୍ନ ପ୍ରାଣୀ ସମ୍ପଦର ବୃଦ୍ଧି, ମତ୍ସ୍ୟ ଚାଷର ବୃଦ୍ଧି କିପରି କରାଯିବ, ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଗ୍ରାମାଞ୍ଚଳର ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ, ଅର୍ଥନୈତିକ କ୍ଷେତ୍ରରେ ଆମର ଏ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ କିପରି ଭାବରେ ସହଯୋଗ ହେଇପାରିବ, ସେହି କ୍ଷେତ୍ରରେ ମଧ୍ୟ ଆଜି ଆଲୋଚନା ହେଇଛି। ଏଠି ବିଭିନ୍ନ ପ୍ରକାର କଳା ସଂସ୍କୃତିକୁ ମଧ୍ୟ ଆଜି ଏଇଠି ପରିବେଷଣ କରାଯାଉଛି ଏବଂ ଲୋକ ନୃତ୍ୟ ମାଧ୍ୟମରେ ଆମର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ବିଭାଗୀୟ ଅଧିକାରୀମାନେ ବିଭିନ୍ନ ଷ୍ଟଲ ମାଧ୍ୟମରେ ଯେଉଁ ବିଭିନ୍ନ ଉଦ୍ୟୋଗୀ ଚାଷୀ ଗ୍ରାମାଞ୍ଚଳରୁ ଆସିଛନ୍ତି, ସମସ୍ତଙ୍କୁ ଏହି ବିଷୟରେ ଅବଗତ କରାଯାଉଛି। ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି ଯେ କିପରି ଭାବରେ ସେଇ ଯୋଜନା ଠିକ ଲୋକ ପାଖରେ ପହଞ୍ଚିବ, ସେଇ ଦିଗରେ ମଧ୍ୟ ଆଲୋଚନା କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ପାଖାପାଖି 1423 କୋଟି ଟଙ୍କାର କାମଧେନୁ ଯୋଜନା କରାଯାଇଛି। ଏଥିରେ 8ଟି ବିନ୍ଦୁକୁ ଆମେ ନେଇଛୁ। ଗୋଟିଏ ବିଶେଷ କରି ଗ୍ରାମାଞ୍ଚଳରେ ଗୋ ମାନେ ଗୋମାତାର ସୁରକ୍ଷା, ଗୋବଂଶ ବୃଦ୍ଧି, ଦୁଗ୍ଧ ଉତ୍ପାଦନ, ବିଶେଷ କରି ଲୋକଙ୍କ କିପରି ସ୍ୱାବଲମ୍ବୀ ହେବେ ଏବଂ ଯେଉଁ ରହିଛି ବିଭିନ୍ନ ଗୋଚାଲାଣ ହେଉଛି ଏବଂ ଗୋଶାଳା ଅଧିକରୁ ଅଧିକ କିପରି ଗ୍ରାମାଞ୍ଚଳରେ ଖୋଲାଯିବ। ଆମେ ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ଗୋଶାଳା ଖୋଲିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଯେଉଁମାନେ ରହିଛନ୍ତି ଗୋଶାଳା ଖୋଲିବା ପାଇଁ ଆଗ୍ରହ ବିଭିନ୍ନ ଅନୁଷ୍ଠାନ, ପାଖାପାଖି ଆମେ 52 ଲକ୍ଷ ଟଙ୍କାର କନଷ୍ଟ୍ରକ୍ସନ ପାଇଁ ସବସିଡିର ମଧ୍ୟ ସରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଗୋଶାଳା କରିବେ, ରେଜିଷ୍ଟ୍ରେସନ କରିବେ, ପ୍ରତ୍ୟେକ ଦିନ ଗୋଟିଏ ଗାଈକୁ ଖାଇବାକୁ 54 ଟଙ୍କା, ଅର୍ଥାତ୍ ଗୋଟିଏ ଗାଈକୁ ବାର୍ଷିକ କିପରି ଭାବରେ 20,000 ଟଙ୍କା ଦିଆଯିବ, ସେହି ବିଷୟରେ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି।